ପାଣି ପାଇଁ ଡହଳ ବିକଳ ଅଙ୍ଗନବାଡ଼ିର କୁନି କୁନି ପିଲାମାନେ। ଘରୁ ଆଣିଥିବା ପାଣି ସରିଯିବା ପରେ ପାଣି ପିଇବା ପାଇଁ 300-400 ମିଟର ଦୂରରେ ଥିବା ଏକ ଗ୍ରାମ ନିକଟକୁ ଯିବାକୁ ପଡ଼ୁଛି କୁନି କୁନି ପିଲାମାନଙ୍କୁ। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଣ୍ଡି ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଜଗନ୍ନାଥପୁର ଅଙ୍ଗନବାଡ଼ି କେନ୍ଦ୍ରରେ। 2021 ମସିହା ମାର୍ଚ୍ଚ 16 ତାରିଖରେ ଏହି କେନ୍ଦ୍ର ଉଦ୍ଘାଟନ ହୋଇଥିଲା। ଏହି କେନ୍ଦ୍ରରେ ପାଣି ପାଇଁ ମଟର ଲାଗିଛି। ନିକଟରେ ଏକ କୂଅ ମଧ୍ୟ ଖୋଳାଯାଇଛି। କିନ୍ତୁ ପାଣି ପାଇପ୍ ଭାଙ୍ଗିଯିବା ସହିତ କୂଅର ପାଣି ଶୁଖିଯିବା କାରଣରୁ ପାଣିର ଘୋର ଅଭାବ ଦେଖାଦେଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ଅଙ୍ଗନବାଡ଼ି କେନ୍ଦ୍ରଟି ବିଲ ଭିତରେ ହୋଇଥିବାରୁ ପାଣିର ଘୋର ଅଭାବ ଦେଖାଦେଇଛି। ଛୋଟ ଛୋଟ ପିଲାମାନଙ୍କ ପଢ଼ିବା, ଖାଇବା, ଖେଳିବା ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ରକୁ ବିଭିନ୍ନ ପ୍ରକାର ସରକାରୀ ସାହାଯ୍ୟ ଦେଉଥିବା ବେଳେ ଜଗନ୍ନାଥପୁର ଅଙ୍ଗନବାଡ଼ି କେନ୍ଦ୍ରରେ ପାଣିର ସମସ୍ୟା ସାଧାରଣରେ ଆଲୋଚନାର ବିଷୟ ହୋଇଛି। ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱର ସହ ବିଚାର କରି କୋମଳମତି ପିଲାମାନେ କିଭଳି ପାଣି ପାଇଁ ଅସୁବିଧା ନ ଭୋଗିବେ, ସେଥିପାଇଁ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କବିତା ବେହେରା, ମୁଁ ଜଗନ୍ନାଥପୁର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ। ମୋ କେନ୍ଦ୍ରରେ ପ୍ରାୟ 50 ପିଲା ପଢ଼ୁଛନ୍ତି। କିନ୍ତୁ କରୋନା ଟାଇମ୍ରେ ସମସ୍ତେ ଡ୍ରାଏ ରେସନ୍ ନେଉଥିଲେ। ବର୍ତ୍ତମାନ କେନ୍ଦ୍ର ଏବେ 28 ତାରିଖରୁ ଯେହେତୁ ଖୋଲିଛି, ପିଲା ଟିକେ କମିଯାଇଛନ୍ତି। କିନ୍ତୁ ଏଠି ଅସୁବିଧା ହେଉଛି ଆମର ପାଣିର ସୁବିଧା ହିଁ ନାହିଁ। ଯେହେତୁ ଆମର କେନ୍ଦ୍ରରେ କୂଅଟେ ଅଛି ଆଉ ମଟର ବି ଲାଗିଛି, କିନ୍ତୁ କୂଅ ଆଉ ମଟର ବ୍ୟବସ୍ଥା ଥାଇ ମଧ୍ୟ କୌଣସି ସୁବିଧା ନାହିଁ, ପାଣି କୂଅରେ ନାହିଁ। ମଟର ବି ଭାଙ୍ଗିଯାଇଛି ତାର ପାଇପ୍ଟା। ଆଉ ପାଖରେ 300 ମିଟର ଦୂରରେ ଯେଉଁ ଘର ଅଛି, ସେଠାରୁ ଆମର ସହାୟିକା ଭଉଣୀ ଯାଇକିନି ପାଣି ବୋହିକି ନେଇକି ଆସୁଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି, ସେମାନେ ତାଙ୍କର ଗାର୍ଡ଼ିଆନ୍ ମାନେ ବୋତଲ ମାଧ୍ୟମରେ ପାଣି ଦେଉଛନ୍ତି ପିଇବା ପାଇଁକି। ତେଣୁ ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରୁଛି ଯେ ଆମକୁ ପାଣିର କିଛି ସହାୟତା ପ୍ରଦାନ କରନ୍ତୁ, ଯେମିତି ପାଣି ଆମର ଏଠି ମିଳୁ। ଯେମିତି ଆମ ଅଙ୍ଗନବାଡ଼ିର ଯେଉଁ ସହାୟିକା ଭଉଣୀ ଅଛନ୍ତି, ସେ ଏତେ ବାଟରୁ କଷ୍ଟ କରିକି ଆଉ ପିଲାମାନଙ୍କ ରୋଷେଇ ପାଇଁ, ପିଇବା ପାଇଁ ଆଉ ବାସନକୁସନ ଧୋଇବା ପାଇଁ ଯେଉଁ ଭଳିଆ ଅସୁବିଧା ହେଉଛି ତାଙ୍କୁ, ସେଭଳିଆ ସେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ମୁଁ ଏତିକି କହି।
ଅଜିତ କୁମାର ବାଗ, ଆମ ଘର ଜଗନ୍ନାଥପୁର। ଆମ ପୁଅ ଏଇ ଅଙ୍ଗନବାଡ଼ି ଜଗନ୍ନାଥପୁରରେ ଏଠି ନେଇକି ଆସୁଛୁ ମୁଁ। ଏଠି 300 ମିଟର ପାଖାପାଖି ଅଛି ଗୋଟେ କୂଅ, ସେଠୁ ଯାଇକି ସେ ପାଣି ନେଇକି ଆସୁଛନ୍ତି। ଏଠି କୂଅର ଅଛି ଯଦି ପାଣି ନାହିଁ, ମଟର ଲାଗିଛି କିନ୍ତୁ ପାଣିର କିଛି ସୁବିଧା ନାହିଁ। ଛୁଆ ଅଛନ୍ତି 40-50 ଜଣ ଛୁଆ ଏଠି ଅଛନ୍ତି, ଅଙ୍ଗନବାଡ଼ିରେ ଅଛନ୍ତି। କିନ୍ତୁ ରୋଷେଇ ସ୍କୁଲ ଖୋଲୁଛି 7ଟା 7:30ରୁ ଛୁଆ ଆସୁଛନ୍ତି, କିନ୍ତୁ 9ଟା 9:30 ପର୍ଯ୍ୟନ୍ତ ରହୁଛନ୍ତି। ଛୋଟ ଛୋଟ ବୋତଲରେ ପାଣି ଟିକେ ଟିକେ ନେଇକି ଆସୁଛନ୍ତି, ସେ ସରିଯାଉଛି। ଆମେ ଚାହୁଁଛୁ ଏଠି କିଛି ସୁବିଧା ପ୍ରଶାସନର ହେଲେ ଆମେ ଚିରଉପକୃତ ହଉ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।